ଅମର ଶହୀଦ ଉଦ୍ଦାମ ସିଂହ। ଉଦ୍ଦାମ ସିଂହ ନାମଟି ଶୁଣିଲେ ଭାରତୀୟମାନଙ୍କ ଛାତି ଫୁଲି ଉଠେ। ଶିଖ ଯୁବକ ଉଦ୍ଦାମ ସିଂହକୁ ନ ଜାଣେ କିଏ? ପ୍ରତିବର୍ଷ ଏପ୍ରିଲ 13ରେ ପାଳିତ ହୁଏ ଜାଲିଆନାୱାଲା ବାଘର ସେହି ନାରକୀୟ ହତ୍ୟାକାଣ୍ଡର ଜୟନ୍ତୀ। ଏହି ଜୟନ୍ତୀ ଆସିଗଲେ ମନେ ପଡ଼ିଯାଆନ୍ତି ବୀର ଶହୀଦ ଉଦ୍ଦାମ ସିଂହ। ସେଦିନ ଥିଲା 1919 ମସିହା ଏପ୍ରିଲ ମାସର 10 ତାରିଖ। କଳା ରାଉଲତ ଆଇନକୁ ବିରୋଧ କରି ଭାରତୀୟ ଜାତୀୟ କଂଗ୍ରେସର ବହୁ ନେତୃବୃନ୍ଦ ଗିରଫ ହୋଇଥାନ୍ତି ଇଂରେଜ ସରକାରଙ୍କ ଦ୍ୱାରା। ଏହାକୁ ପ୍ରତିବାଦ କରି ଏପ୍ରିଲ 13 ତାରିଖ ଦିନ ଅମୃତସର ନିକଟ ଜାଲିଆନାୱାଲା ବାଘଠାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ନିରସ୍ତ୍ର ଜନତା ରୁଣ୍ଡ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଗୋଟିଏ ସଭା କରୁଥାନ୍ତି। ସେତେବେଳେ ଉଦ୍ଦାମ ସିଂହ ସେ କାର୍ଯ୍ୟ କରୁଥିବା ଏକ ଅନାଥ ଆଶ୍ରମ ତରଫରୁ ସାଥୀମାନଙ୍କ ସହ ମିଶି ସମବେତ ଜନତାଙ୍କୁ ପିଇବା ପାଣି ଯୋଗାଉଥାନ୍ତି। ଏହି ସମୟରେ ସେହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେଠାରେ ସଦଳବଳେ ପହଞ୍ଚିଥିଲେ ଇଂରେଜ କମାଣ୍ଡର ଜେନେରାଲ ଓ ଡାୟର। ପହଞ୍ଚିବାକ୍ଷଣି ଓ ଡାୟାର ସେହି ସମ୍ମିଳନୀ ସ୍ଥଳର ମୁଖ୍ୟଦ୍ୱାରକୁ ବନ୍ଦ କରିଦେଲେ, ଯେମିତି ସେଠାରୁ କେହି ପଳାଇ ନଯାଇ ପାରନ୍ତି। ସେ ନିଜେ ଗୋଟିଏ ଉଚ୍ଚ ସ୍ଥାନରେ ବସି ସମବେତ ଜନତାକୁ ସାମାନ୍ୟ ମାତ୍ର ସତର୍କତାର ସୂଚନା ନ ଦେଇ ତାଙ୍କର ଦଳକୁ ନିର୍ଦ୍ଦେଶ ଦେଲେ ଗୁଳି ଚଳାଇବା ପାଇଁ। ତାଙ୍କର ପଲଟନ ଓ ସେ ନିଜେ ନିଜର ସମସ୍ତ ଗୁଳିଗୋଳା ନିଶେଷ ହେବା ପର୍ଯ୍ୟନ୍ତ ପ୍ରାୟ 10 ମିନିଟ ଧରି ଆଖିବୁଜା ଗୋଳା ବର୍ଷଣ କରି ଚାଲିଲେ ରୁଣ୍ଡୀଭୂତ ନିରସ୍ତ୍ର ଜନତାଙ୍କ ଉପରେ। ମୁହୂର୍ତ୍ତକ ଭିତରେ ରକ୍ତ ରଞ୍ଜିତ ହୋଇ ଉଠିଲା ଜାଲିଆନାବାଘର ମାଟି। ନିମିଷକ ମଧ୍ୟରେ ଲୋଟି ପଡ଼ିଲା କୁଢ଼ କୁଢ଼ ଶବ। ଡାୟାର ପରମ ତୃପ୍ତିରେ ବାହାରି ଗଲେ। ସେହି ହୃଦୟ ବିଦାରକ ଦୃଶ୍ୟ ଦେଖି ରକ୍ତ ତାତି ଉଠିଲା ସେ ଶିଖ ବାଳକ ଉଦ୍ଦାମ ସିଂହର। ସେ ପ୍ରତିଜ୍ଞା କଲା, ଏହି ନରହନ୍ତା ପିଶାଚ ଡାୟାର ଛାତିରେ ଦିନେ ମୁଁ ନିଶ୍ଚୟ ଗୁଳି ବସାଇବି। ଉଦ୍ଦାମ ସିଂହ ପଞ୍ଜାବର ସାଙ୍ଗରୁର ଜିଲ୍ଲାର ସୁନାମ ନାମକ ଗ୍ରାମରେ ଭୂମିଷ୍ଠ ହୋଇଥିଲେ ଡିସେମ୍ବର 26, 1899ରେ। ତାଙ୍କର ପିତା ଥିଲେ ସର୍ଦ୍ଦାର ତେହାଲ ସିଂହ ଜମ୍ମୁ ଓ ମା ନାରାୟଣ କାଉର। ପିତା ଥିଲେ କୃଷିଜୀବୀ। ଉପାଲି ଗ୍ରାମ ନିକଟରେ ଏକ ରେଲ କ୍ରସିଂରେ ସେ ଜଗୁଆଳି ଭାବେ ମଧ୍ୟ ଛୋଟ ଚାକିରି ଖଣ୍ଡେ କରିଥିଲେ। ଶୈଶବ ଅବସ୍ଥାରେ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ଉଦ୍ଦାମ ଓ ତାଙ୍କ ବଡ଼ ଭାଇ ମୁକ୍ତା ସିଂ ଅମୃତସରର କେନ୍ଦ୍ରୀୟ ଖାଲସା ଅନାଥ ଆଶ୍ରମ ଦ୍ୱାରା ପ୍ରତିପାଳିତ ହୋଇଥିଲେ। ସେଇଠି ରହି ଉଦ୍ଦାମ 1918ରେ ମାଟ୍ରିକ ପାସ କରିଥିଲେ। ଜାଲିଆନାବାଘର ହତ୍ୟାକାଣ୍ଡ ପରେ ସେ ଅନାଥ ଆଶ୍ରମ ପରିତ୍ୟାଗ କରି ବ୍ରିଟିଶ ବିରୋଧୀ ବିଦ୍ରୋହକୁ ଲମ୍ଫ ପ୍ରଦାନ କରିଥିଲେ। ବିଦ୍ରୋହୀ କାର୍ଯ୍ୟକଳାପରେ ସେ ଶହୀଦ ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ବ୍ରିଟିଶ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ 1924ରେ ବିଦ୍ରୋହୀ ଗଦର ପାର୍ଟି ସହ ଯୋଗ ଦେଇଥିଲେ। ସେ ଏହି ଦଳରେ ରହି ବିଦେଶରେ ଭାରତୀୟମାନଙ୍କୁ ବ୍ରିଟିଶ ବିରୁଦ୍ଧରେ ଏକତ୍ରିତ କରୁଥାନ୍ତି। 1927ରେ ଡାକରା ପାଇଲେ ଭଗତ ସିଂହଙ୍କଠାରୁ। ସେ ସାଙ୍ଗରେ ନିଜର 25 ଜଣ ଅନୁଗାମୀଙ୍କୁ ଓ ବିପୁଳ ଅସ୍ତ୍ରଶସ୍ତ୍ର ଧରି ଭାରତ ଫେରିଆସିଲେ। ସେ ଭାରତରେ ପହଞ୍ଚିବା କ୍ଷଣି ବ୍ରିଟିଶ ସରକାର ତାଙ୍କୁ ଗିରଫ କରିନେଲେ। ଗିରଫ ସମୟରେ ତାଙ୍କଠାରୁ ଜବତ ହେଲା କେତେ ଗୁଡ଼ିଏ ବିଦେଶ ତିଆରି ରିଭଲଭର ଓ ଇପୁକ ଗୁଳିଗୋଳା। ଏହା ସହିତ ତାଙ୍କଠାରୁ ଜବତ ହେଲା ଆଇନ ବର୍ଜିତ ଗଦର ପାର୍ଟିର ମୁଖପତ୍ର ଗଦର ଇ ଗୁଞ୍ଜ। ଏହି ଅପରାଧରେ ସେ ଭୋଗ କଲେ 5 ବର୍ଷର କାରାବାସ। 5 ବର୍ଷର କାରାଦଣ୍ଡ ଭୋଗ ପରେ ସେ ଖଲାସ ହେଲେ 1931ରେ। ତାଙ୍କ ଗତିବିଧି ଉପରେ ପଞ୍ଜାବ ପୋଲିସ କଡ଼ା ନଜର ରଖିଥାଏ। ଦିନେ ପୋଲିସ ଆଖିରେ ଧୂଳି ଦେଇ ସେ କାଶ୍ମୀର ଘାଟି ହୋଇଯାଇ ପହଞ୍ଚିଲେ ଜର୍ମାନୀରେ। ପୁଣି ସେ 1935ରେ ଯାଇ ପହଞ୍ଚିଲେ ଲଣ୍ଡନରେ। ନରହନ୍ତା ଡାୟାର ଉପରେ ପ୍ରତିଶୋଧର ବହ୍ନି ତାଙ୍କ ଛାତି ଭିତରେ କୁହୁଳୁଥାଏ। ଲଣ୍ଡନରେ ପହଞ୍ଚି ସେ ପ୍ରଥମେ ଇଞ୍ଜିନିୟର ଭାବେ ଗୋଟିଏ ଚାକିରି ଯୋଗାଡ଼ କଲେ। ଇଆଡ଼େ ଓ ଡାୟାରକୁ ମାରିବା ଯୋଜନା ବି ଚାଲୁ ରହିଥାଏ। ମାର୍ଚ୍ଚ 13 ତାରିଖ 1940 ମସିହାରେ ମାଇକେଲ ଓଡାୟାର ଲଣ୍ଡନର କେକ୍ସଟନ ହଲରେ ଇଷ୍ଟ ଇଣ୍ଡିଆ ଆସୋସିଏସନ ଓ ସେଣ୍ଟ୍ରାଲ ଏସିଆନ୍ ସୋସାଇଟି ଆନୁକୂଲ୍ୟରେ ଆୟୋଜିତ ଗୋଟିଏ ସଭାରେ ଭାଷଣ ଦେବାର ଥାଏ। ନିଜ ଜ୍ୟାକେଟ ପକେଟ ଭିତରେ ଏକ ଗୁଳିଭରା ରିଭଲଭର ଭର୍ତ୍ତି କରି ଉଦ୍ଦାମ ସିଂ ପହଞ୍ଚିଲେ କାକ୍ସଟନ ହଲରେ। ସଭା ଶେଷ ହୋଇ ଆସୁଥାଏ। ଅତି ସନ୍ତର୍ପଣରେ ସେ ଯାଇ ସଭାମଣ୍ଡପ ନିକଟରେ ପହଞ୍ଚିଲେ।
ଓ ଡାୟାର ମଞ୍ଚରୁ ଉଠି ଯିବାକୁ ଉଦ୍ୟତ ହେଉଥାନ୍ତି, ଉଦ୍ଧାମ ସିଂହ ପକେଟରୁ ରିଭଲଭର ବାହାର କରି ତାଙ୍କୁ ଲକ୍ଷ୍ୟ କରି ଦୁଇ ରାଉଣ୍ଡ ଗୁଳି ଚଳାଇଲେ। ସଙ୍ଗେ ସଙ୍ଗେ ଟଳି ପଡ଼ିଲେ ଓଡାୟାର। ତାଙ୍କ ସହ କ୍ଷତାକ୍ତ ହେଲେ ଲୁଇସ ଡାନେ, ଲରେନସ ଦୁନ୍ଦସ, ମାର୍କସ ଜେଟଲାଣ୍ଡ, ଚାର୍ଲସ କୋଚରେନେ, ବାରନ ଲମିଙ୍ଗଟନ। ଲଣ୍ଡନ ପୋଲିସ ସଙ୍ଗେ ସଙ୍ଗେ ଆସି ଉଦ୍ଧାମଙ୍କୁ ଗିରଫ କରିନେଲା। ପ୍ରାଥମିକ ବିଚାର ହୋଇ ଏପ୍ରିଲ 1, 1940ରେ ତାଙ୍କୁ କାରାରୁଦ୍ଧ କରାଗଲା ବ୍ରିକ୍ସଟନ୍ ଜେଲରେ। ଜେଲରେ ତାଙ୍କୁ ଜେରା କରି ପଚରାଗଲା, "ତୁମେ କାହିଁକି ଡାୟାରଙ୍କୁ ଗୁଳି କଲ?" ନିର୍ଭୀକତାର ସହ ସେ ଉତ୍ତର ଦେଲେ, "କାରଣ ମୋର ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ରହିଥିଲା ଏବଂ ମୋ ହାତରେ ତାଙ୍କର ମୃତ୍ୟୁ ଉଚିତ ଥିଲା। ମୁଁ ମୋ ନିଜ ମୃତ୍ୟୁକୁ ଭୟ କରେ ନାହିଁ। ତାଙ୍କ ସହ ଜେଟଲାଣ୍ଡ ମରିଛନ୍ତି କି ନାହିଁ? ସେ ମଧ୍ୟ ମରିବା ଉଚିତ ଥିଲା। ମୁଁ ତାଙ୍କୁ ମଧ୍ୟ ଦୁଇଟି ଗୁଳି ମାରିଛି। ରିଭଲଭରଟିକୁ ଜଣେ ସୈନିକଠାରୁ ମୁଁ କିଣିଥିଲି। ମୋ ବାପା ମା ମୁଁ 3-4 ବର୍ଷର ହେଇଥିଲା ବେଳେ ଆରପାରିକୁ ଚାଲି ଯାଇଛନ୍ତି। ବଞ୍ଚି ରହି ବୃଦ୍ଧ ହୋଇ ମରିବାରେ କି ଲାଭ? ମୋ ଗୁଳି ମାଡ଼ରେ ଜଣେ ମାତ୍ର ମରିଛି। କିନ୍ତୁ ମୁଁ ଆଶା କରୁଥିଲି ଆହୁରି ଅଧିକ।" ତାଙ୍କ ବିଚାର ଶେଷ ହେଉନଥାଏ। ଏହା ତୁରନ୍ତ ସମାପ୍ତ କରିବା ପାଇଁ ଉଦ୍ଧମ ଜେଲ ଭିତରେ ଥାଇ ଆମରଣ ଅନଶନ ଆରମ୍ଭ କରିଦେଲେ। 42 ଦିନ ଅନଶନ ପରେ ତାଙ୍କୁ ଜେଲ କର୍ତ୍ତୃପକ୍ଷ ଜବରଦସ୍ତ ଖୁଆଇ ଅନଶନ ଭଙ୍ଗ କଲେ ଓ ତାଙ୍କର ବିଚାର ଅତି ଶୀଘ୍ର ସମାପ୍ତ କରିବାର ପ୍ରତିଶ୍ରୁତି ଦେଲେ। ଜୁନ 4, 1940ରେ ବିଚାରପତି ଆଟକିନସନଙ୍କ ଇଜଲାସରେ ସେଣ୍ଟ୍ରାଲ କ୍ରିମିନାଲ କୋର୍ଟରେ ତାଙ୍କ ବିଚାର ଆରମ୍ଭ ହେଲା। ଉଦ୍ଧାମଙ୍କ ପକ୍ଷରୁ ଓକିଲ ରହିଲେ ଭି.କେ. କ୍ରିଷ୍ଣା ମେନନ ଓ ଜୋନ୍ ହଚିନସନ୍। କୋର୍ଟରେ ଉଦ୍ଦାମଙ୍କୁ କାହିଁକି ଓ ଡାୟାରଙ୍କୁ ହତ୍ୟା କଲେ ବୋଲି ପଚରାଗଲା। ଉଦ୍ଧାମ ନିର୍ଭୀକ ଭାବେ ଉତ୍ତର ଦେଲେ, ତାହା ହିଁ ତାଙ୍କର ପ୍ରାପ୍ୟ ଥିଲା। ସେ ମୋ ଦେଶର ଶତ୍ରୁ ଓ ସେହି ହିସାବରେ ମୋର ଶତ୍ରୁ। ସେ ମୋ ଦେଶର ଶାନ୍ତିକାମୀ ଅଗଣିତ ନିରସ୍ତ୍ର ଜନତାକୁ ପୋକମାଛି ପରି ମାରି ଦେଇଛନ୍ତି। ସେହି ବୀଭତ୍ସ ଦୃଶ୍ୟ ମୋର ହୃଦୟତନ୍ତ୍ରୀରେ ଏବେ ମଧ୍ୟ ଜୀବିତ ହୋଇ ରହିଛି। ନାରକୀୟ ଓ ଜଘନ୍ୟ ସେହି ହତ୍ୟାକାଣ୍ଡର ମୁଖ୍ୟ ନାୟକ ଏହି ନୃଶଂସ ଡାୟାର। ମୁଁ ଦୀର୍ଘ 21 ବର୍ଷ ଧରି ପ୍ରତିଶୋଧ ନେବି ବୋଲି ଅପେକ୍ଷା କରି ରହିଥିଲି। ଏବେ ମୁଁ ଅତ୍ୟନ୍ତ ଖୁସି ଯେ ସେଥିରେ ମୁଁ ସଫଳ ହୋଇଛି। ମୁଁ ମୃତ୍ୟୁକୁ ଭୟ କରେ ନାହିଁ। ଦେଶ ମାତୃକାର ସେବା ଏବଂ ଗୌରବ ରକ୍ଷା ପାଇଁ ପ୍ରାଣବଳି ଦେବାକୁ ମୁଁ ମୋର ଚରମ ଏବଂ ପରମ ବ୍ରତ ବୋଲି ମନେ କରେ। ବିଚାର ଶେଷ ହେଲା। 1940 ଜୁଲାଇ 31 ଦିନ ଉଦ୍ଦାମ ସିଂହ ହସି ହସି ଚଢ଼ିଲେ ପେଣ୍ଟନ ଭାଇଲ ପ୍ରିଜନ ଫାଶୀ ଖୁଣ୍ଟରେ। ମୃତ୍ୟୁ ବେଳେ ଉଦାତ୍ତ କଣ୍ଠରେ ଉଦ୍ଧାମ ଗାଉଥିଲେ ମାତୃଭୂମିର ଜୟ ପାଠ, "ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାଁ ହମାରା, ମେରା ଦେଶ ମହାନ, ମେରା ଭାରତ ମହାନ, ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ହିନ୍ଦ।" ନିର୍ଭୀକ ଦେଶଭକ୍ତ ବୀର ଶହୀଦ ଉଦ୍ଧାମ ସିଂହଙ୍କୁ ସମ୍ମାନ ଜଣାଇ ଜୁଲାଇ 31 ତାରିଖକୁ ପ୍ରତିବର୍ଷ ବଳିଦାନ ଦିବସ ଭାବେ ପାଳନ କରାଯାଉଛି। ଉଦ୍ଧାମଙ୍କ ସ୍ମୃତିରେ ଜାଲିଆନାଲା ବାଘଠାରେ ସ୍ମୃତି ଫଳକ ସ୍ଥାପିତ ହୋଇଛି। ଉଦ୍ଧାମଙ୍କ ଦେହାବଶେଷକୁ 1974ରେ ଲଣ୍ଡନରୁ ଭାରତକୁ ଅଣାଯାଇଥିଲା। ଏହାକୁ ସମ୍ମାନର ସହ ଗ୍ରହଣ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଷ୍ଟ୍ରପତି ଭି. ଭି. ଗିରି ଏବଂ ଉପରାଷ୍ଟ୍ରପତି ବି. ଡି. ଜତ୍ତି। ଦେହାବଶେଷକୁ ତାଙ୍କ ନିଜ ଗ୍ରାମ ସୁନମଠାରେ ସମାଧି ଦିଆଯାଇଛି ଓ ତାଙ୍କ ଚିତାଭସ୍ମକୁ ପବିତ୍ର ସତଲେଜ ନଦୀରେ ବିସର୍ଜନ କରାଯାଇଛି। 1. ତାଙ୍କର ଚିତାଭସ୍ମ ପୂର୍ଣ୍ଣ ଏକ କୁମ୍ଭ ଅମୃତସରର ଜାଲିଆନାୱାଲାବାଘଠାରେ ସ୍ଥାପନ ହୋଇଛି। 2. ତାଙ୍କ ନାମରେ ଗୋଟିଏ ଦାତବ୍ୟ ଅନୁଷ୍ଠାନ ବ୍ରିଟେନ ବର୍ମିଙ୍ଗହାମଠାରେ କାର୍ଯ୍ୟ କରୁଛି। 3. ଜାଲିଆନାୱାଲାବାଘଠାରେ ତାଙ୍କ ନାମରେ ଏକ ମ୍ୟୁଜିୟମ ସ୍ଥାପନ କରାଯାଇଛି। 4. ତାଙ୍କ ବ୍ୟବହୃତ ଅସ୍ତ୍ରଶସ୍ତ୍ର, ଛୁରୀ, ଡାଏରୀ ଓ ତାଙ୍କ ରିଭଲଭର ଗୋଟିଏ ବୁଲେଟକୁ ବ୍ଲାକ୍ ମ୍ୟୁଜିୟମ ଅଫ ସ୍କଟଲ୍ୟାଣ୍ଡ ୟାର୍ଡରେ ରଖାଯାଇଛି। 5. ତାଙ୍କ ଜୀବନୀ ଉପରେ କେତେ ଗୁଡ଼ିଏ ଫିଲ୍ମ ନିର୍ମାଣ ହୋଇଛି, ଯଥା ଜାଲିଆନାୱାଲା ବାଘ, ଶହୀଦ ଉଦ୍ଦାମ ସିଂ ଏବଂ ଶହୀଦ ଉଦ୍ଦାମ ସିଂ। 6. ଉତ୍ତରାଖଣ୍ଡରେ ଏକ ଜିଲ୍ଲାକୁ ଉଦ୍ଧାମ ସିଂହ ନଗର ଭାବେ ନାମିତ କରାଯାଇଛି। 7. ତାଙ୍କ ବଳିଦାନ ଦିବସକୁ ପଞ୍ଜାବ ସରକାର ଛୁଟି ଦିବସ ଭାବେ ଗ୍ରହଣ କରିଛନ୍ତି। ଦେଶବାସୀ ତାଙ୍କୁ ଶହୀଦ ଆଜମ ଉଦ୍ଦାମ ସିଂ ବୋଲି ଶ୍ରଦ୍ଧା ଜଣାଇଥାନ୍ତି।
ସେଦିନ ଉଦ୍ଦାମ ସିଂହ ଲଣ୍ଡନର କାରାକକ୍ଷରେ ଫାଶୀ ଖୁଣ୍ଟରେ ହସି ହସି ଚଢ଼ିଥିଲେ ମାତୃଭୂମିର ଜୟଗାନ କରି। ତାଙ୍କ ଅମର ବଳିଦାନକୁ ନେଇ କବି ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ଜନ୍ମଦା ମୋର ଭାରତ ଭୂଇଁର, ବହୁ ଦୂରେ ସାଥୀ, ବହୁ ଦୂରେ। ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂହ ଏଇ ଲଣ୍ଡନ କାରାପୁରେ। ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟ ପାଠ। ଅପରାଧ ମୋର, ଅପରାଧ ମୋର, ଶୁଣ ତେବେ ସାଥୀ, ଶୁଣ ତେବେ। ତରୁଣ ଅରୁଣ ଜୀବନେ ମୋହର, ମୃତ୍ୟୁ ବରୁଛି କିଆଁ ଏବେ। ଝଡ଼ ବିପ୍ଳବର ସଂଘାତେ ନରହନ୍ତା ସେ ଡାୟାର ବୁକେ, ଗୁଳି ମାରିଛି ମୁଁ ଏଇ ହାତେ, ଗୁଳି ମାରିଛି ମୁଁ ଏଇ ହାତେ। ହେ ମୁକ୍ତି ପଥର ଅଗ୍ରଦୂତ, ହେ ଦେଶଭକ୍ତ ବୀର ଶହୀଦ, ତୁମକୁ ଶତ କୋଟି ନମସ୍କାର। ଜୟ ହିନ୍ଦ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।